ଭାରତୀୟ ଜନତା ପାର୍ଟି ଲୋକସଭା ନିର୍ବାଚନ ପାଇଁ ତାର ପଞ୍ଚମ ପ୍ରାର୍ଥୀ ତାଲିକା ଆଜି ଘୋଷଣା କରିପାରେ। ଗତକାଲି ବିଜେପିର କେନ୍ଦ୍ରୀୟ ନିର୍ବାଚନ ସମିତିର ତୃତୀୟ ବୈଠକ ଶେଷ ହୋଇଛି। ବୈଠକରେ ଓଡ଼ିଶା ବିଷୟ ସ୍ଥାନ ପାଇଛି। ବୈଠକରେ ଭାଗ ନେବା ପାଇଁ ଓଡ଼ିଶା ବିଜେପି ସଭାପତି ମନମୋହନ ସାମଲ ଦିଲ୍ଲୀ ଯାଇଛନ୍ତି। ୟା ପୂର୍ବରୁ ଶ୍ରୀ ସାମଲଙ୍କ ଦିଲ୍ଲୀ ଗସ୍ତ ରାଜ୍ୟରେ ମେଣ୍ଟ ଆଲୋଚନାକୁ ଉସ୍କାଉଥିଲା, କିନ୍ତୁ ଏଥର ବିଷୟ ପ୍ରାର୍ଥୀ ଚୟନ। ବିଜେଡି ବିଜେପି ମଧ୍ୟରେ ମେଣ୍ଟ ଆଲୋଚନା ବ୍ୟବହାରିକ ବାସ୍ତବତା ଆଗରେ ପରାସ୍ତ ହେବା ପରେ ଉଭୟ ଦଳ ଏକୁଟିଆ ଲଢ଼ିବାକୁ ବାଧ୍ୟ ହୋଇଛନ୍ତି। ବିଭିନ୍ନ ଗଣମାଧ୍ୟମ ନିଜ ନିଜ ସୂତ୍ର ଆଧାରରେ ଚଳାଉଥିବା ଖବର ଅନୁସାରେ ବିଜେପି ଓଡ଼ିଶା ଜିତିଥିବା ତାର 8ଟି ସଂସଦ କ୍ଷେତ୍ରରେ ବଡ଼ ପରିବର୍ତ୍ତନ କରିପାରେ। ସମ୍ବଲପୁରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରାର୍ଥୀ ହେବା ଏକ ପ୍ରକାର ନିଶ୍ଚିତ। ନୀତିଶ ଗଙ୍ଗଦେବ ବର୍ତ୍ତମାନ ସମ୍ବଲପୁର ସାଂସଦ ଅଛନ୍ତି, ତାଙ୍କ ଟିକେଟ୍ କଟୁଛି। ବିଜେପି ତାର ହେଭିୱେଟ୍କୁ ଏଥର ଲୋକସଭା ମଇଦାନରେ ଉତାରୁଛି। ଏକ ନ୍ୟୁଜ୍ ଚ୍ୟାନେଲ ଖବର ଅନୁସାରେ ପ୍ରତାପ ଷଡ଼ଙ୍ଗୀ ଏବଂ ବିଶ୍ୱେଶ୍ୱର ଟୁଡୁଙ୍କୁ ମଧ୍ୟ ଲୋକସଭାରୁ ଓହରାଇ ନିଆଯିବ। ଭୁବନେଶ୍ୱରରେ ଅପରାଜିତା ଷଡ଼ଙ୍ଗୀଙ୍କୁ ବିଜେପି ଜାରି ରଖିବ। ପୁରୀରେ ସମ୍ବିତ ପାତ୍ରଙ୍କ ଉପରେ ଆଉ ଥରେ ବାଜି ଲଗାଇପାରେ। ଶ୍ରୀ ପାତ୍ର ଗତ ନିର୍ବାଚନରେ 46.37% ଭୋଟ ପାଇଥିଲେ। ମାତ୍ର 12,000 ଭୋଟରେ ସେ ପଛେଇ ଯାଇଥିଲେ। 2019 ନିର୍ବାଚନରେ ପୁରୀରେ ବିଜେପି ତାର ଭୋଟ ସଂଖ୍ୟାରେ 25% ବୃଦ୍ଧି ହାସଲ କରିଥିଲା। ଜୁଏଲ ଓରାମ ତାଙ୍କର ସୁନ୍ଦରଗଡ଼ ଆସନରେ ରହିବେ। ଗତ ନିର୍ବାଚନରେ ତାଙ୍କୁ 5 ଲକ୍ଷରୁ ଅଧିକ ଭୋଟ ମିଳିଥିଲା। ବିଜେଡିର ସୁନିତା ବିଶ୍ୱାଳଙ୍କୁ ସେ ପାଖାପାଖି 1,25,000 ଭୋଟରେ ହରାଇଥିଲେ। ବସନ୍ତ ପଣ୍ଡା ଓ ସୁରେଶ ପୂଜାରୀ ନିଜ ନିଜ ଆସନ କଳାହାଣ୍ଡି ଓ ବରଗଡ଼ରେ ଲଢ଼ିବା ସମ୍ଭାବନା ରହିଛି। ବଲାଙ୍ଗୀରରେ ମଧ୍ୟ ସଙ୍ଗୀତା ସିଂହଦେଓଙ୍କ ଉପରେ ପାର୍ଟିର ଭରସା ରହିଛି। ଢେଙ୍କାନାଳ ଲୋକସଭା ଆସନ ପାଇଁ ବିଜେପି ରୁଦ୍ରନାରାୟଣ ପାଣିଙ୍କୁ ଟିକେଟ୍ ଦେଇପାରେ। 2019ରେ ଶ୍ରୀ ପାଣି 43% ଭୋଟ ହାସଲ କରିଥିଲେ ଏବଂ 35,000 ଭୋଟରେ ପରାସ୍ତ ହୋଇଥିଲେ। ଯାଜପୁର ଓ ଭଦ୍ରକରେ ବିଜେପି ଗତ ନିର୍ବାଚନରେ ନିଜର ଭୋଟ ପରିମାଣରେ ଉଲ୍ଲେଖନୀୟ ବୃଦ୍ଧି ରେକର୍ଡ କରିଥିଲା। ଏହାକୁ ବିଜୟ ପର୍ଯ୍ୟନ୍ତ ନେବାକୁ ବିଜେପିର ଲକ୍ଷ୍ୟ। ଏଠି ନୂଆ ଚେହେରା ସହିତ ପରୀକ୍ଷା ହୋଇପାରେ। କେନ୍ଦ୍ରାପଡ଼ା, ଜଗତସିଂହପୁର ଓ କଟକ ଉପକୂଳ ଓଡ଼ିଶାର ଏହି ତିନି ନିର୍ବାଚନ ମଣ୍ଡଳୀ ବିଜେପି ପାଇଁ ସହଜ ନୁହେଁ, ଯଦିଓ ବିଜେପିର ଭୋଟ ପ୍ରତିଶତ ଏଠି ବଢ଼ୁଛି। ଓଡ଼ିଶାରେ ଚାରି ପର୍ଯ୍ୟାୟ ନିର୍ବାଚନ ମେ 13ରୁ ଆରମ୍ଭ ହେଉଛି।